ଆମର last 1.5 months ହେଲା ଆମେ ହୋମ୍ ଡେଲିଭରି ଦେଉଛୁ। ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ଆମେ ସେଇ ଅନୁସାରେ ଦେଉଛୁ ଇଏ କରିକିରି। ଆଉ ଆଜି ଯେଉଁ ଆପ୍ରୁଭାଲ୍ ମିଳିଗଲା ଆଜି ଡାଇନିଂ ପାଇଁ, ସେଇଟା ଆମେ ବହୁତ ଦିନ ଠାରୁ ୱେଟ୍ କରିଥିଲୁ। ସେଇଟା ଆମେ କାଲିଠାରୁ ଷ୍ଟାର୍ଟ କରିବୁ। ପ୍ରପର ଆମର ଏଣ୍ଟ୍ରାନ୍ସ ଠାରୁ ଯେତେବେଳେ ଗେଷ୍ଟ ଏଣ୍ଟ୍ରି କରିବେ, ପ୍ରପର ସାନିଟାଇଜ୍ କରିବୁ ଆଉ ଟେମ୍ପରେଚର୍ ପକାଇବୁ, ତାପରେ ଭିତରେ ନେଇକରି ବସେଇବୁ। ତାପରେ ଆମେ ଟେବୁଲ୍ ଡିଷ୍ଟାନ୍ସ ମତଲବ 6 ଫିଟ୍ ରଖିଛୁ। ଆଉ ପ୍ଲସ୍ ଆମେ ପ୍ରପର ମାସ୍କ ପିନ୍ଧିବୁ, ସବୁ ଷ୍ଟାଫ୍ ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ ଆଉ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବେ ଗେଷ୍ଟ ଠାରୁ। ଆଉ ଟେବୁଲ୍ ମୁଭ୍ କଲା ପରେ ଆମେ ସେଟା ପୁଣି ପ୍ରପର ସାନିଟାଇଜ୍ କରିକିରି ପୁଣି ରିସେଟଅପ୍ କରିବୁ ଆଉ ପୁଣି ପ୍ରପର ସାନିଟାଇଜ୍ ହିସାବରେ କରିବୁ। ଆଉ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଆମେ ମାନିବୁ। ଆଗକୁ ଯେଉଁ ପ୍ରକାର ସବୁ ସୁବିଧା ଆସିବ, କୋଭିଡ଼ ଲାଇନ୍ ଆସିବ, ଆମେ ତାକୁ ମାନିକିରି କାମ କରିବୁ। ବ୍ୟବସାୟ ତ ପୁରା ବିଲକୁଲ ମାନେ ବହୁତ କମ୍ ଥିଲା ଆମର। ଏ ଦେଢ଼ ମାସ ହେବ ଟିକେ ଆଭରେଜ୍ ଯାହା ଯେମିତି ଚାଲିଥିଲା ଟିକେ ଭଲ। ଆମର ତ ଗେଷ୍ଟ ସବୁ ଜାଣିଛନ୍ତି ଯେ ମାଲଭା କେଉଁ ଭଳିଆ କେମିତି କ୍ୱାଲିଟି ମେଣ୍ଟେନ୍ କରେ ଆଉ କ୍ୱାଣ୍ଟିଟି କେମିତି ମେଣ୍ଟେନ୍ କରେ, ସବୁ ଲୋକ ଜାଣିଛନ୍ତି। ବହୁତ ଫେମସ୍ ଇଏ। ଲାଷ୍ଟ 7 ଇୟର୍ସ ହେଲା ଆମେ ରେଷ୍ଟୁରାଣ୍ଟ ରନିଂ କରୁଛୁ, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ I Hope କି restaurant will run same like before, same like. ତାଙ୍କୁ ପ୍ରପର ୱେୟାର ମାସ୍କ ୱେୟାର କରିବେ, ତାଙ୍କୁ ଆଉ ଗ୍ଲୋଭ୍ସ ପିନ୍ଧିବେ, ଗେଷ୍ଟ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ଟେବୁଲ୍ ବି ଆମେ 50% ସିଟିଂ ରଖିଛୁ, ମାନେ 6 ଫିଟ୍ 6 ଫିଟ୍ ଡିଷ୍ଟାନ୍ସରେ, ସେଇଟା ଆମେ ମେଣ୍ଟେନ୍ କରିବୁ। ନୋଟିସଟା ସାର୍ ଗତକାଲି ଠାରୁ ଆସିଲା, ଆଜି ବି ଆମେ ଖୋଲିନୁ। ଆମେ ଆଜି ପ୍ରପର ଆମେ ସବୁ ସାନିଟାଇଜିଂ କଲୁ, ପୁରା ଷ୍ଟାର୍ଟିଂରୁ ପୁରା ସାନିଟାଇଜ୍, ଆମର ମାଲଭା ପାର୍ଟଟା ସାନିଟାଇଜ୍ କଲୁ। ଆଉ କେବଳ ମାଲଭା ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟ ହିଁ ଆମେ ଖୋଲିବୁ। ପ୍ରପର ସାନିଟାଇଜ୍ କଲି ଆମେ କାଲିଠାରୁ, କାଲି 11 ଏଏମ୍ରୁ ଆମେ ଷ୍ଟାର୍ଟ କରିବୁ ଡାଇନିଂ। ବାର ଏବେ ଆସିନି ସାର୍, ଖୋଲି ହେବନି ସାର୍, ତଥାପି 4-5 ଦିନ ଲାଗିବ। ଯେମିତି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ମିଳିବ, ଆମେ ସେଇ ଅନୁସାରେ ଖୋଲିବୁ। ସେଟା ବହୁତ ଖୁସି ଲାଗୁଛି। ଆମେ ତ ଗେଷ୍ଟ ଇଣ୍ଟରାକ୍ଟେଡ଼ ରୁହ, ଆମେ ତ ସବୁବେଳେ ଫ୍ରଣ୍ଟ ଲାଇନ୍ ଲୋକ। ବହୁତ ଭଲ ଲାଗୁଛି। ଆମେ ସବୁଠୁ କାଲିଠାରୁ ଆମ ପୁରୁଣା କଷ୍ଟମର, ଆମର ଯେମିତି ରେଗୁଲାର ଯେଉଁ କଷ୍ଟମର ଆସୁଥିଲା, ଆମେ ତାଙ୍କୁ ଦେଖିବାକୁ ମିଳିବ। ବହୁତ ଖୁସି, ବହୁତ। You are waiting for them.
सब सैनिटाइज सब सिस्टम किया है हम लोग, साफ सफाई से सैनिटाइज सब किया है, किचन ऑल किचन पूरा किया है और 2 घंटे में, 1 घंटे में ऐसा सैनिटाइज हम लोग कर रहे हैं। गेस्ट के लिए हम लोग पूरा फिट है और गेस्ट हाइजीन के लिए और ये जो अभी दुनिया में जो क्लाइमेट चला है, उसको लिए के हम लोग बहुत सेफ्टी के लिए कर रहे हैं, गेस्ट के लिए भी और हम लोग के लिए भी।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।